ଜଗନ୍ନାଥ, ମୁଁ ସଞ୍ଜିତ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ବ୍ଲଗ୍ ତ ଆଜି କରିନଥିଲି। ଦେଖନ୍ତୁ, ଆଜି ହେଉଛି ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ। ଦେଖନ୍ତୁ, କେତେ ସାରା ପାଳ ଆମର ରେଡ଼ି ହେଇଗଲାଣି। ଏଠି ଏମାନେ ସବୁ କଲେକ୍ସନ୍ କରିଛନ୍ତି। ଦେଖନ୍ତୁ, ବହୁତ ବାଟ ଯାଇ କୁଆଡ଼େ କୁଆଡ଼େ ଯାଇକି ଆଣିଲ ସବୁ?
ଯାଇଥିଲୁ ଉପର ସାହି ଆଡ଼େ, ତାପରେ ସେପଟେ ତଳ ସାହି।
ଆଉ ଏଇଠି କ'ଣ ଗୋଟେ ବ୍ୟାଗରେ ଗୋଟେ ଧରିକି ଆସିଛନ୍ତି, ଦେଖନ୍ତୁ। ଆଉ ଆଜି ତ ଖଞ୍ଚା ଗୁଡ଼ା ବୋଧେ ଆସିଛି, ଯିବା ଏବେ ଆମେ ଦେଖିବା। ଦେଖନ୍ତୁ, ସବୁ ସାନ ଭାଇମାନେ ପୁରା ସବୁ ଆରେଞ୍ଜ କରିଛନ୍ତି। ଦେଖିବା ଆଜି ଏଇ ଅଗ୍ନି ଉତ୍ସବଟା, ଯିବା ଆଗକୁ। ଆଉ ରାସ୍ତାରେ ପୁରା ପ୍ରବଳ ଭିଡ଼ ଆଜି ପୁରା ରହିଛି। ଆଉ ଯିବା ଆଜି ପୁରା ତ ପୁରା ଗହଳି ଲାଗୁଛି କେମିତି। ଏ ବର୍ଷ ବୋଧେ ଅଲଗା ପ୍ରକାର ଟିକେ ହବ। ଆଉ ଅନ୍ଧାର ଅନ୍ଧାର କୁଆଡ଼େ ଯିବା କିରେ? ତାର ସବୁ ଘରୁ ଆମର କଲେକ୍ସନ୍ ଚାଲିଛି। ଅନ୍ଧାର କୁଆଡ଼େ ମାଡ଼ିଗଲେଣି ରେ ଧରିକି। ଏଇଥର ଶଗଡ଼ କାହିଁ ଆସିନି? ଅନ୍ଧାରେ ଆମର କେତେ ଆଡ଼େ ଏବେ ପଳେଇଲେଣି, ଆଉ ସବୁ ଦେଖାଯାଉନି କିଛି। ପୁରା ଅନ୍ଧାର ହେଇଗଲା ରେ। ଦେଖନ୍ତୁ, ଏଇ ଜାଗାରେ ତ ଆମର ଏବେ ଅଗ୍ନି ଉତ୍ସବ ପାଳନ ହବ ଏଇଠି। ଦେଖନ୍ତୁ, ଆମର ସବୁ ପିଲାମାନେ ସବୁ ଆଣିକି ନଡ଼ା ପାଳ ସବୁ ଗଦେଇକି ପୁରା ଯୋଗାଡ଼ ଯାଣ୍ଟି ଏଠି ରେଡ଼ି କରିଦେଇଛନ୍ତି। ଆଜି ପୂର୍ଣ୍ଣମୀ ଯେହେତୁ ଜହ୍ନ ପୁରା ମସ୍ତ ପଡ଼ିଛି, ଦେଖନ୍ତୁ। ଆରେ, କଣ ହାଇଡ୍ରୋଜେନ ଲାଗିଲା ନା ଇଏ ଦେଖିକି। ଦେଖନ୍ତୁ, ଆମର ଏଠି ପୂଜା ବର୍ତ୍ତମାନ ହେଉଛି। ପୂଜା ହେଲା ପରେ ଆମର ଅଗ୍ନି ଉତ୍ସବ ଏଠି ପାଳନ ହବ। ପୁରା ଅନ୍ଧାର ହେଇଯାଇଛି। ଏତିକି ପରିବା ସବୁ ହେଇଛି।
ହାଏ, ଆଜି ହେଲା ଅଗି ପୋଡ଼ା, ଆମେ ସମସ୍ତେ ଆଜି ବାଡ଼ି ଖେରେଇବୁ। ହାଏ, ନମସ୍କାର ସାଙ୍ଗମାନେ, ମୋତେ ଆଗ ଭିଡ଼ିଓରୁ ଦେଖୁଥିବେ, ମୁଁ ତ ସବୁବେଳେ ଅଛି। ଆଜିକାର ବନ୍ଧୁମାନେ, ଆଜି ହେଉଛି ଦେଖନ୍ତୁ ଅଗିପୁଡ଼ା। ଏଇଠି ଆମେ ଆଇଛୁ।
ଖୁସି ଆଉ।
ଏଇଠି ଆମେ ଆଇଛୁ ପୁରା ଖୁସି, ପୁରା ମଜା ମସ୍ତି, ପୁରା ଦୋସ୍ତି କରିବାକୁ। ଓ ସାଙ୍ଗମାନେ, ଆମେ କେମିତି ଦୋସ୍ତି କରିବା ତା ଆସନ୍ତୁ ଆମେ ଅଗିପୁଡ଼ାରେ କେମିତି ଶିଖିବା।
ଖୁସି ଆଉ
ଏହା ହେଉଛି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜିତ କୁମାର ସାହୁଡ଼ାର ନୂତନ ଅଭିନନ୍ଦନ ଜଣାଇ ଆମେ ଅଗିପୁଡ଼ା ଆରମ୍ଭ କରିବାକୁ। ଦେଖନ୍ତୁ, ଆମର ଦେହୁରୀ ଆସି ଯାଇଛନ୍ତି। ପପିନି ଭାଇ ଖାଲି ପେଟଟାକୁ ଏମିତିଆ ବାହାର କଲାଣି। ସାଙ୍ଗମାନେ, ମୁଁ ଠିକ୍ କହିଲି? ଦେଖନ୍ତୁ ପପିନି ଭାଇକୁ ଆମର।
ବାଇଗଣ ହେଲେ ତ ବାଇଗଣ ବଢିଆ ଫଳିବ। ମୁଁ ବାଇଗଣ ଧରିଲେ ହବ, ଆଳୁ ଧର ସବୁ। ଏ ତିନିଟା ଫିଙ୍ଗନ୍ତିନି, ଆଉ ଗୋଟେ ଦେଇଦେ। ତିନିଟା ଫିଙ୍ଗନ୍ତିନି। ହୁଁ।
ଏ ଇଆଡ଼େ ଆସ, ଛୋଟ ଛୁଆ ସବୁ ପଳେଇ ଆସ ପଛକୁ। ଦିଅ ଇଆଡ଼େ ଦିଅ।
ହଉ, ଏଇ ଚପଲ ଖୋଲ, ଚପଲ ପିନ୍ଧିବ।
ଦେଲୁ ପୁଅ ଲୁଣ ପ୍ରଳୟ। ଏମିତି ପକେଇ ଲଗେଇ କିଏ ଫିଙ୍ଗୁଛି? କେଉଟା କାହିଁକି ରେ?
ଆମର ଏବେ ଅଗି ପୁଡ଼ା ପୁରା ରେଡି ହେଇଗଲା। ଦେଖନ୍ତୁ, ଆମର ପୁରା ଏବେ ସବୁ ତକ ପରିବା ଛଞ୍ଚା ଗୁଡ଼ା ଏବେ ସବୁ ପକା ହେଲା।
ଏ ପଇସାଟା କାଲି ହବ। ନାଇଁ ନାଇଁ। ବରା ଖାଇବୁ କାଲି? କାଲି ବରା ଖାଇବ ନା ପିଲେ?
ଭୋଗ ଖାଇଛ, ଭୋଗ ଖାଇଦିଅ ଆଡ଼େ।
ଭୋଗ ଦଉନ।
ବାଡ଼ିକି ଭାଙ୍ଗିକି ସମସ୍ତଙ୍କୁ ଦେଇଦିଅ। ହଁ, ତୁ କାଇଁ ନିଆଁ ପାଖକୁ ଯାଉଛୁ କି? ଇଆଡ଼େ ଦୂରେଇକି ରହ। କୋଉ ଗ୍ରୁପ ହେଲା? ଏଇ ଗ୍ରୁପ କି? ଏଥର ପଶ୍ଚିମ ଘରେ ଭଲ ଫସଲ ହବ ଆଉ ନା?
ବିଶ୍ୱ ଆପଣ କହୁଛନ୍ତି ଏଥର ପଶ୍ଚିମବଙ୍ଗରେ ଭଲ ଫସଲ ହବ, ତାଙ୍କର ବ୍ଲଗିଂ କରୁଛନ୍ତି।
ଯୋଉ ଘରକୁ ପଡ଼ିବ ସେ ବାଡ଼ିଟା, ସେ ଘରକୁ ଭଲ ଫସଲ ହୁଏ ବୋଲି କୁହନ୍ତି ଆଉ।
ବାଟଟା ତ ଆମର ଏପଟକୁ ପଡ଼ିଛି।
ଏ କାମ ତ କୋଉ ଘରେ ଏଥର ଭଲ ହବ? କାମ ଦବ। ଇଆଡ଼େ ହାରି ତାତିଯିବ।
କଣ ତମର? ହଁ, ଭାବୁଛି ମୁଁ ପଇସା ରଖିଦେବି କି? ମୁଁ ନୁହଁ, ମୁଁ ସବୁ ତ
କିଏ ତାତି ଯାଉଛି ଜୋରେ।
ଠାକୁର ଆମର।
ଆଉ ଆମର ତ ଦେଖିଲେ, ଆଜି ଅଗିପୁଡ଼ା ଅଗ୍ନି ଉତ୍ସବ ସରିଗଲାଣି। ଏବେ ଦେଖନ୍ତୁ, ଆମର ପଶ୍ଚିମ ଘରକୁ ପଡ଼ିଲା ଯେହେତୁ ସେଇ ଯେଉଁଟା ପୋତା ହେଇଥିଲା ସେ ଘରେ ଭଲ ଫସଲ ହବ ବୋଲି ଆମର ସମସ୍ତେ କହୁଛନ୍ତି।
ୟାଙ୍କ ସହ ବି ମୁଁ ସାମିଲ ଅଛି। ଦେଖନ୍ତୁ, ଆମର ଦିପଟେ ବ୍ଲଗିଂ ଚାଲିଛି।
ଆଉ ଭିଡ଼ିଓ ତ ସମ୍ପୂର୍ଣ୍ଣ ଦେଖିଲେ, ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ଲାଷ୍ଟ କାମ ପଇସା ଖୋଜା ହବ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଏଠି ଅଛି ଉପସ୍ଥିତ। ମତେ ତ ଆପଣମାନେ ପୁରା ଆଗରୁ।